ସୋମବାରଠାରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ଆଜି ରବିବାର ଥିବାରୁ ମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହିବ। ମନ୍ଦିର ବନ୍ଦ ସମୟରେ ସହରବାସୀ ତଥା ଶ୍ରଦ୍ଧାଳୁ କେବଳ ପତିତପାବନଙ୍କୁ ଦର୍ଶନ କରିପାରିବେ। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟୋକନ ବ୍ୟବସ୍ଥା କରାଯିବ। ପୁରୀ ସହରରେ କୋଭିଡ ସଂକ୍ରମଣ ବୃଦ୍ଧି ସହ ଶ୍ରୀମନ୍ଦିରର ସେବାୟତ ଅନ୍ୟ କିଛି ପ୍ରଶାସନ କର୍ମଚାରୀମାନେ କୋଭିଡ ଚିହ୍ନଟ ହୋଇଥିଲେ। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ ସେନେଇ ମନ୍ଦିର ବନ୍ଦ ରଖିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗତକାଲି ଚଳିତ ମାସର ଶେଷ ଦର୍ଶନ ଥିବାରୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଗତକାଲି ଆମେ ଦୃଶ୍ୟ ଦେଖିଥିଲୁ କିଭଳି ଭାବରେ ଭିଡ଼ ଜମିଥିଲା, ଲୋକଙ୍କର ଖଚାଖଚ ଭିଡ଼ ରହିଥିଲା ଶ୍ରୀମନ୍ଦିରରେ ଏବଂ ଆଜିଠୁ ଶ୍ରୀମନ୍ଦିର ସାନିଟାଇଜ ପାଇଁ ବନ୍ଦ ରହିଛି ଆଜି ଏବଂ କାଲିଠୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜିର ତମାମ ଚିତ୍ର ଆପଣ କ'ଣ ଦେଖୁଛନ୍ତି ସେଠାରେ?
ଦୀପ୍ତି, ଦେଖନ୍ତୁ, ଗତକାଲି ସର୍ବାଧିକ 74,844 ଜଣ ଭକ୍ତ ଶ୍ରଦ୍ଧାଳୁ ଗୋଟିଏ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଏଥିରୁ ଆପଣ ଅନୁମେୟ କରିପାରୁଥିବେ ପୁରୀରେ କେଉଁଭଳି ଗତକାଲି ଅସମ୍ଭାଳ ପରିସ୍ଥିତି ଥିଲା। ଏଭଳିକି କିଛି ଭକ୍ତ ଶେଷ ମୁହୂର୍ତ୍ତ, ଯେହେତୁ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଥିଲା, 8:30 ସୁଦ୍ଧା ଦର୍ଶନର ଅନୁମତି ସୁଯୋଗ ଥିଲା। ତେଣୁ 8:30 ପରେ ଯେଉଁମାନେ ଅପେକ୍ଷା କରିଥିଲେ ସେମାନେ କ୍ଷୁବ୍ଧ ହୋଇ, ଉତ୍ତ୍ୟକ୍ତ ହୋଇ କିଓସ୍କରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏବଂ ଇଏ ଥିଲା ଗତକାଲି ଦୃଶ୍ୟ। ଆଜି କଥା ଯଦି କହିବା, ଆଜି ରବିବାର, ଶ୍ରୀମନ୍ଦିର ସାନିଟାଇଜ କରାଯିବ ପ୍ରତି ରବିବାର। ଆପଣ ଜାଣିଛନ୍ତି ଯେଉଁ ନୂଆ ଏସ୍ଓପି ଆସିଛି ଶ୍ରୀମନ୍ଦିରର, ସେ ଏସ୍ଓପି ଅନୁଯାୟୀ ପ୍ରତି ରବିବାର ଶ୍ରୀମନ୍ଦିରକୁ ସାନିଟାଇଜ କରାଯାଉଛି। ଏବଂ ଯେଉଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲିଠାରୁ ସୋମବାରଠାରୁ ଆରମ୍ଭ କରି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ଏହାର କାରଣ ହେଉଛି, ପ୍ରମୁଖ କାରଣ ହେଉଛି ଶ୍ରୀମନ୍ଦିରର କିଛି ସେବାୟତ କର୍ମଚାରୀ ପ୍ରଶାସନର ସେମାନେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। ଏହା ସହିତ ପୁରୀ ସହରରେ ଦିନକୁ ଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏ ସଂଖ୍ୟା 100 ଟପିଲାଣି। ପୁରୀ ଜିଲ୍ଲାରେ ହେଉ, ପୁରୀ ସହରରେ ହେଉ, ଯେଉଁଭଳି ଭାବରେ ବାହାର ରାଜ୍ୟରୁ ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ପୁରୀ ଆସୁଥିଲେ, ଏହି କାରଣରୁ ପୁରୀର ଯେଉଁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଏକ ପ୍ରକାର ଶୂନ ହୋଇଯାଇଥିଲା, ତାହା ପୁଣି ଥରେ ଶତାଧିକରେ ପହଞ୍ଚିଛି। ଏହି କାରଣରୁ ଛତିଶା ନିଯୋଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭର୍ଚୁଆଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା ଯେ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ତେଣୁ ଆଜି ରବିବାର ଶ୍ରୀମନ୍ଦିର ସାନିଟାଇଜ କରାଯିବ ଅଗ୍ନିଶମ ବିଭାଗ ପକ୍ଷରୁ। ଆଉ କିଛି ସମୟ ପରେ ଆପଣ ଦେଖିପାରୁଥିବେ ସୁନସାନ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ। ଗତକାଲି ଏହି ଅଞ୍ଚଳରେ ଆମେ ଦେଖୁଥିଲୁ ଅସମ୍ଭାଳ ଭିଡ଼ ରହିଥିଲା, ଲୋକମାନଙ୍କର ପାଦ ପକାଇବାକୁ ଜାଗା ନଥିଲା ଏବଂ ବ୍ୟାରିକେଡରେ ମଧ୍ୟ ଦେଇ ଲୋକମାନେ ଆସୁଥିଲେ। ସେ ବ୍ୟାରିକେଡ ଆଜି ଖାଲି ଖାଲି ଲାଗୁଛି। ଅନ୍ୟପଟରେ ଏଇ ଯେଉଁ ଆସନ୍ତାକାଲିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ଏହି ସମୟ ଭିତରେ ପୁରୀ ସହରବାସୀ ହୁଅନ୍ତୁ ବା ଯେଉଁମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ, ସେମାନେ କେବଳ ପତିତପାବନଙ୍କର ଦର୍ଶନ କରିବାର ସୁଯୋଗ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରଶ୍ନ ଥିଲା ଭକ୍ତମାନେ କିଭଳି ଭାବରେ ମହାପ୍ରସାଦ ପାଇବେ, ସେଥିପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟୋକନର ବ୍ୟବସ୍ଥା ହେବ। ଯେଉଁମାନେ
ନିହାତି ଭାବରେ ମହାପ୍ରସାଦ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ନୂଆ ନିୟମ ରହିଛି ଏବଂ କୋଭିଡ ସ୍ଥିତିକୁ ଦେଖି ଛତିଶା ନିଯୋଗ ବୈଠକରେ ଯେଭଳି ଭାବରେ ନିଷ୍ପତ୍ତି ନେଇଛି ତାକୁ ସର୍ବସାଧାରଣରେ ଆମେ କହିପାରିବା ପୁରୀବାସୀ ସ୍ୱାଗତ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।